ସଦା ସର୍ବଦା ତୁମର ସେ ପତିତ ପାବନ ମନରେ ବାନ୍ଧି ରଖିଥାଉ ଠାକୁରେ। ତୁମରି ପାଖରେ ମୋର ଏତିକି ଅଳି, ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ପ୍ରାର୍ଥନା।
ଏ ବୋଉ!
ଆରେ ମା ବିଷ୍ଣୁପ୍ରିୟା।
ତୁ ତ ସଦା ସର୍ବଦା ଏଇ ଠାକୁରଙ୍କ ପୂଜାରେ ଲିପ୍ତ ରହିଲୁ, ଆଉ ମୋ କଥା ବୁଝିବୁ କେତେବେଳେ କହିଲୁ?
ଆରେ ମା, ତୁ ସେମିତି କଣ କହୁଛୁ? ଠାକୁରଙ୍କ ପାଦ ତଳେ ମନ ଧ୍ୟାନ ଦେଇ ଭକ୍ତି ଭଜନ କରି ଭକ୍ତମାନେ ଡାକିଲେ ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ ହେଇଥାଏ ମା।
ଆରେ ବୋଉ, ମୁଁ ବି ସେଇ କାଳିଆଙ୍କ କଥା ହିଁ କହୁଛି। ତୁ ତ କେତେବେଳେ ମତେ ଟିକେ କାଳିଆଙ୍କୁ ଦର୍ଶନ କରିବାକୁ ନେଇକି ଯାଉନୁ କି ମୋ କଥା ବାପାକୁ ଟିକେ କହୁନୁ, ବୁଝିଲୁ ନା ନାଇଁ? ମୋର ଭାରି ଇଚ୍ଛା କାଳିଆଙ୍କୁ ଦର୍ଶନ କରିବା ପାଇଁ।
ଏ ମା, ତୋ ପିତା ଆସିଲେ ମୁଁ ନିଶ୍ଚୟ କହିବି। ସଦା ସର୍ବଦା ତୋ ବାପା ରାଜକାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ପ୍ରଜାମାନଙ୍କର ଦୁଃଖ ସୁଖ ବୁଝୁ ବୁଝୁ ତାଙ୍କ ଦିନ ଚାଲି ଯାଉଛି। ଏଥର ତୋ ବାବା ଆସିଲେ ମୁଁ ନିଶ୍ଚୟ କହିବି, ମୋ ଅଲି ଅଲି ରାଜ୍ୟ ବିଷ୍ଣୁପ୍ରିୟାକୁ ନେଇଯିବେ ସେଇ ଶ୍ରୀକ୍ଷେତ୍ର ଧାମକୁ।
ରାଣୀ, ଆରେ ମା ବିଷ୍ଣୁପ୍ରିୟା, ମା ଝିଅ ଏଠି ଛିଡ଼ା ହେଇ କଣ ଦୁଃଖ ସୁଖ ହଉଛ? ବିଷ୍ଣୁପ୍ରିୟା, ରାଣୀ ଚନ୍ଦ୍ରାବତୀ, କଣ ହୋଇଛି? କଣ ହୋଇଛି ମୋ କନ୍ୟାର? ମୋ କନ୍ୟାର ମୁହଁଟା ଶୁଖି ଯାଇଛି ଯେ, କଣ ହୋଇଛି ଚନ୍ଦ୍ରାବତୀ?
ତୁମକୁ ଯେବେ ସମୟ ଅଭାବ, ମନା କରିଦଉନ। ଛୁଆଟାକୁ ମିଛ ପ୍ରଲୋଭନ ଦେଇ କେତେ ଦିନ ଏମିତି ଠକି ଚାଲିଥିବ?
ମୁଁ ପୁଣି ମୋ ଝିଅକୁ ଠକି ଚାଲିଛି? ତୁମେ ଏ କଣ କହୁଛ ରାଣୀ?
କହ ମା, ତୋ ବାପା ଆସିଲେଣି, ଏଥର ମନ କଥା ଖୋଲି କହ।
ଏ ମା ବିଷ୍ଣୁପ୍ରିୟା, କଣ ହେଇଛି ରେ ମା?
କହିଲି କାଳିଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ତମେ ତ ତମ କାମରୁ ତମକୁ ଫୁର୍ସତ ମିଳୁନି କି ମତେ କାଳିଆଙ୍କୁ ଟିକେ ଦର୍ଶନ କରିବାକୁ ଦଉନ।
ଏଇ କଥା ମା, ତୁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବୁ? ଏ ମା, ଏଇଟା ଗୋଟେ କଥା, ତୁ ସେଥିପାଇଁ ମୁହଁ ଶୁଖାଇ ବସିଛୁ? ଏ ମା, ଏବେ ଏହି ମୁହୂର୍ତ୍ତରେ ଗଜ ରଥ ପଟ ପାଟୁଆର ଏବେ ସୁସଜ୍ଜିତ। ତୁ ଆଉ ତୋ ମା ମୁଁ ମିଶି ଆମେ ଯିବା ସେଇ ନୀଳାଚଳ ଧାମକୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ।
ନାଇଁ ମହାରାଜ, ତମ ପାଖରେ କଣ ଆମ କଥା ଚିନ୍ତା ଅଛି? ସଦା ସର୍ବଦା ପ୍ରଜାମାନଙ୍କର ଦୁଃଖ ସୁଖ ବୁଝୁ ବୁଝୁ ତମ ଦିନ ଚାଲି ଯାଉଛି। ତେଣୁ ଆମେ ମା ଝିଅ ଆଜି ବାଧ୍ୟ ହେଇଛୁ ସବୁଦିନ ପାଇଁ ତୁମ ରାଜ୍ୟକୁ ଛାଡି ଏ ଘରୁ ଆମେ ବାହାରି ଯିବୁ। ଏଇ ମୁହୂର୍ତ୍ତରେ ଏବେ ଆମେ ମା ଝିଅକୁ ଏ ଘର ଛାଡି ଚାଲିଯିବା। ଆ ମା, ଆ।
ରାଣୀ ବିଷ୍ଣୁପ୍ରିୟା, ଠିଆ ହୁଅ ରାଣୀ। ଆରେ ଏ ମା ବିଷ୍ଣୁପ୍ରିୟା, ରାଣୀ, ଏ ରାଜ୍ୟର ଧନ ସମ୍ପଦ, ରାଜ ସିଂହାସନ ଏସବୁ ମୋ କନ୍ୟା ଆଗରେ ସବୁ କିଛି ତୁଚ୍ଛ ରାଣୀ।
ତୁମେ ସତ କହୁଛ ସ୍ୱାମୀ?
ହଁ ରାଣୀ।
ଏ ରାଜ୍ୟ, ଧନ ସମ୍ପଦ ସବୁ ମୋ କନ୍ୟା ଆଗରେ ତୁଚ୍ଛ?
ହଁ ରାଣୀ।
ତେବେ ମୋ କନ୍ୟା ବିଷ୍ଣୁପ୍ରିୟାକୁ ନେଇଚାଲ ସେଇ ଶ୍ରୀକ୍ଷେତ୍ର ଧାମକୁ। ଆଉ ମୁଁ କଣ କହୁଥିଲି କି, ଭାରି ଗେହ୍ଲା ଝିଅଟା ନା, ତା ମନଟା ଶୁଖି ଯାଉଛି, ସେଇଥିପାଇଁ ତାକୁ ଟିକେ କହିଦିଅ, ଡାକି ଆଣିକି ହସି ଦଉ।
ଏ ମା ବିଷ୍ଣୁପ୍ରିୟା, ଏଇ ଖୁସିର ଦିବସରେ ତୁ ଟିକେ ହସିଦେ ରେ ମା, ତୁ ଟିକେ ହସିଦେ।
ଆମ ଘରେ ଏତେ ସୁଖ କୋଉଠି ନାହିଁ। ଆମ ଘରେ ଏତେ ସୁଖ କୋଉଠି ନାହିଁ। ନାହିଁ ଟିକେ ରାଗ ରୁଷା, ନାହିଁ ଅଭିମାନ।
ଆମ ହସ ଦେଖି ତୁମରି ଓଠରୁ, ଆମ ହସ ଦେଖି ତୁମରି ଓଠରୁ ଲିଭିଯିବ ସବୁ ହସ। ହେ ଈଶ୍ୱର, କାନ୍ଦିବ ଆସ, ହେ ଈଶ୍ୱର, କାନ୍ଦିବ ଆସ। ଆମ ଅଗଣାରେ ଅଛି ଯେତେ ଶରଧା, ତୁମ ଶରଧା ବାଲିରେ ନଥିବ। ଆମ ଅଗଣାରେ ଅଛି ଯେତେ ଶରଧା, ତୁମ ଶରଧା ବାଲିରେ ନଥିବ। ଯେତେ ସବୁ ସ୍ନେହ ଅଛି ଆମ କୁଡ଼ିଆରେ,
ଶୁଖିକି ନଥିବ ତୁମ ଶ୍ରୀମନ୍ଦିରରେ।
ଯେତେ ସବୁ ସ୍ନେହ ଅଛି ଆମ କୁଡ଼ିଆରେ,
ଶୁଖିକି ନଥିବ ତୁମ ଶ୍ରୀମନ୍ଦିରରେ।
ଆମ ହସ ଦେଖି ତୁମରି ଓଠରୁ, ଆମ ହସ ଦେଖି ତୁମରି ଓଠରୁ ଲିଭିଯିବ ସବୁ ହସ। ହେ ଈଶ୍ୱର, କାନ୍ଦିବ ଆସ, ହେ ଈଶ୍ୱର, କାନ୍ଦିବ ଆସ।
ଈଶ୍ୱର, କାନ୍ଦିବ ଆସ, ଈଶ୍ୱର, କାନ୍ଦିବ ଆସ।
ତମେ ସତ କହୁଛ, ମତେ କାଳିଆକୁ ଦର୍ଶନ କରିବା ପାଇଁ ତମେ ନେଇକି ଯିବ?
ହଁ ରେ ମା, ମୁଁ ତ କହୁଛି, ଆଜି ହିଁ ତତେ ନେଇଯିବି ସେଇ ନୀଳାଚଳ ଧାମକୁ।
ଠିକ ଅଛି, ତମେ ଏଇଠି ଥାଅ, ମୁଁ ତେବେ ପ୍ରସ୍ତୁତ ହେଇକି ଆସିଛି।
ଯା ରେ ମା।
ଆଲୋ ଏ ମା, ଆଲୋ ଏ ବିଷ୍ଣୁପ୍ରିୟା, ମତେ କଣ ତୁ ତୋ ସାଥିରେ ନବୁନି ମା?
ନେବି ବୋଉ, ତତେ ବି ନିଶ୍ଚୟ ନେବି।
ସତ କହୁଛୁ ମା?
ହଁ ବୋଉ।
ମୁଁ ପ୍ରଭୁ ସେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେ ଶ୍ରୀକ୍ଷେତ୍ର ଧାମକୁ ଯିବି?
ହଁ ବୋଉ। ମୁଁ, ବାପା, ଆମେ ସମସ୍ତେ କାଳିଆକୁ ଦର୍ଶନ କରିବାକୁ ଯିବା।
ତେବେ ଠିକ ଅଛି ମା, ଯା, ମୋ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେଉଁ ଯୋଉ ଦ୍ରବ୍ୟ ରଖିଛୁ ତୁ ନେଇ ଶୀଘ୍ର ଘରୁ ବାହାରିଆ।
ହଁ ବୋଉ।
ଶୀଘ୍ର ଶୀଘ୍ର ଚାଲି ଆସିବୁ ରେ ମା।
ସ୍ୱାମୀ, ସେ ଶ୍ରୀକ୍ଷେତ୍ର ଧାମକୁ ଯାଇ ପ୍ରଭୁ ସେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ମୋ କନ୍ୟା ବିଷ୍ଣୁପ୍ରିୟାକୁ ସର୍ବଶୁଭରେ ଧରି ତମେ ଫେରି ଆସିବ ମୋ ହରିପୁର।
ତୁମେ କଣ ଆମ ସାଙ୍ଗରେ ଯିବ ନାହିଁ ରାଣୀ?
ସେ କଥା କହିହୁଏ ନାହିଁ ସ୍ୱାମୀ।
ରାଣୀ, କହିହେବ ନାହିଁ ତା ମାନେ କଣ ରାଣୀ? ତୁମେ କଣ କହିବାକୁ ଚାହଁ?
ନା, ମୁଁ ଏତିକି କହିବି, ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ତୁମେ ସର୍ବଶୁଭରେ ବାପ ଝିଅ ଏ ରାଜ୍ୟକୁ ଫେରି ଆସ।
ରାଣୀ।
ଆଉ ଗଲାବେଳେ ମୋ ପ୍ରଭୁ କାଳିଆକୁ ମୋ ପ୍ରଣାମ ଜଣାଇ ଦେବ ସ୍ୱାମୀ।
କାହିଁକି ଯିବା ପାଇଁ ମନା କରୁଛ? କିନ୍ତୁ ମୋ କନ୍ୟା ବିଷ୍ଣୁପ୍ରିୟା ନୀଳାଚଳ ଧାମକୁ ଯିବାକୁ ମନା କରିଛି ମାନେ ମୁଁ ତାକୁ ଆଜି ନିଶ୍ଚୟ ନେଇକି ଯିବି ସେଇ ନୀଳାଚଳ ଧାମ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ହଁ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ସେନାପତି, ସେନାପତି ଇନ୍ଦ୍ରଜିତ।
ପ୍ରଣାମ ମହାରାଜ।
ସେନାପତି।
ମହାରାଜ, ମତେ ଡାକିଥିଲେ କଣ?
ଡାକିଥିଲି ତୁମକୁ।
କାହିଁକି ଡାକିଥିଲେ ମହାରାଜ?
ଯାଅ ସେନାପତି, ରଥ ପାଟ ପଟୁଆର ଶୀଘ୍ର ସୁସଜ୍ଜିତ କର। ମୋ କନ୍ୟା ଯିବ ସେଇ ନୀଳାଚଳ ଧାମକୁ।
ମହାରାଜ, ହଠାତ୍ ରଥ, ଗଜ, ପାଟ ପଟୁଆର ସୁସଜ୍ଜିତ କରିବାର ଉଦ୍ଦେଶ୍ୟଟା?
ସେଟା ଏହା ଯେ ମୋ କନ୍ୟା ବିଷ୍ଣୁପ୍ରିୟା ଇଚ୍ଛା କରିଛି ଯିବ ସେଇ ନୀଳାଚଳ ଧାମକୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ତୁମେ ଯାଅ, ଶୀଘ୍ର କର ସବୁ ସୁସଜ୍ଜିତ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। ମୁଁ ଏବେ ଆସୁଛି ମହାରାଜ।
ମା ବିଷ୍ଣୁପ୍ରିୟା।
ଦେଖ ବାପା, ମୁଁ କାଳିଆଙ୍କ ପାଇଁ କେତେ ସବୁ ଅଳଙ୍କାର ଯୋଗାଡ଼ କରିକି ରଖିଛି। ମୁଁ ଆକୁ ସବୁ ନେଇକି କାଳିଆକୁ ଦର୍ଶନ କରିବାକୁ ଯିବି।
ଅଛି ମା, ଚାଲ ଏଥର ଯିବା ଆମେ ସେଇ ନୀଳାଚଳ ଧାମକୁ। ଆସ ସେନାପତି।
ରଥ ଖଣ୍ଡ ବିଷ୍ଣୁପ୍ରିୟା, ଆରେ ତମକୁ ଯେ ଦେଖିବ ନା, ପୁରାପୁରି ପାଗଳ ହେଇଯିବ। ଏଇ ଯେମିତି ମୁଁ ଗୋଟାଏ ପାଗଳ ବିଷ୍ଣୁପ୍ରିୟା, ତମକୁ ଦିନେ ବସିବାକୁ ପଡ଼ିବ ମୋହର କୋଳରେ। କିପରି ତାହା ହୋଇବ ସମ୍ଭବ? ଯାଏ ସେଇ ଶ୍ରୀକ୍ଷେତ୍ର ଧାମରେ ମୋର ଖେଳଟାକୁ ମୁଁ ଆବିଷ୍କାର କରିବି। ମୋ ଇନ୍ଦ୍ରଜିତ ସାମନ୍ତରାୟ ଆସୁଛି, ଆସୁଛି ବିଷ୍ଣୁପ୍ରିୟା।
ଏ ଦୁନିଆଟା ହଉଛି ଗୋଟେ ସ୍ୱାର୍ଥପର ଦୁନିଆ। ସ୍ୱାର୍ଥ ଥିଲାବେଳେ ଏ ମୂର୍ଖ ଗୁଡାକ ସବୁ ନିଜ କରି ପକାନ୍ତି, ଆଉ ସ୍ୱାର୍ଥ ସରିଗଲା ପରେ କିଏ ବା କାହାକୁ ପଚାରେ? ଏଇ ଯେମିତି ମୋ ମଧୁର ବାପା ଥିଲାବେଳେ କେତେ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ଏ ଘରକୁ ଆସୁଥିଲେ। ହେଲେ ଏବେ କିଏ ଆଉ ପଚାରେ ନା। ମୁଁ ମୋ ନିଜ ଭାଗ୍ୟ ମୁଁ ନିଜ ହାତରେ ଲେଖିବି, କାହିଁକି ନା ଏ ସଂସାର ମଧ୍ୟରେ ସାର ବୋଲି।
ସେ ତୋର କିଛି ଭାଙ୍ଗି ଦେଇଛି ନା ସେ ତୋର କିଛି ଖାଇ ଦେଇଛି?
ନାଇଁ ମା, ଭାଙ୍ଗି ଦେଇଥିଲେ ମୁଁ ଆକୁ କିଛି କହିନଥିଲି, ହେଲେ ଇଏ ଯୋଉ କର୍ମ କରିଛି, ଇଚ୍ଛା ହଉଛି ଏଇଟା ତୋ ଟିକେ ବିଶେଷ କରିଦେବା ପାଇଁ।
ରାଧେ କୃଷ୍ଣ। ଭାଇ, ମୋ ନାଁରେ ଆଉ ପଦେ ମାକୁ କହିବାକୁ ଚେଷ୍ଟା କରେ, ମୋଠୁ ଖରାପ କେହି ହେବେନି ଭାଇ।
ତୋର ଏତେ ବଡ଼ ସାହସ, ମୋ ମୁହଁରେ ଜବାବ?
ଆଉ ଜବାବ ନାହିଁ।
ତୋର ଏତେ ବଡ଼
ତୋର ଏତେ ସାହସ, ମୋ ଥାଉ ଥାଉ ମୋ ମତ ଯେହେତୁ ହାତ ଦେବ?
ତମେ ଟିକେ ଚୁପ୍ ରୁହ ମା। ଶୁଣିବ, ଶୁଣିବ ଏ ମୂର୍ଖ କଣ କରିଛି?
ମୁଁ ମଧ୍ୟ ଜାଣିବାକୁ ଚାହେଁ ମୋ ମଧୁ କଣ କରିଛି।
ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ ମା। ଇଏ ଯୋଉ କର୍ମ କରିଛି, ଇଚ୍ଛା ହଉଛି ଏଟାକୁ ବାଡ଼େଇ ବାଡ଼େଇ ଘରୁ ବିତାଡ଼ିତ କରିଦବା। ହଁ ମା।
କଣ କହିଲୁ? ମୋ ପୁଅ ଏଠି କଣ କରିଛି? ମୋ ପାଟି କର ମା।
ପଚାର ମା, ପଚାର।
ମା, ଶୁଣିବ ମା, ଶୁଣିବ? ଇଏ ଝିଅମାନଙ୍କୁ ବହୁତ ନଖରା ବି ଦେଖୁଛି। ଆଉ ନ୍ୟାୟ ପାଇଁ ମୋ ପୁରୀ ବଡ଼ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିଲା। ଆଉ ଲୋକମାନେ କଣ କହୁଛନ୍ତି ଜାଣିଛ?
କଣ?
ଏଇ ଦେଖ, ମଧୁର ଭାଇ ବନ୍ଧୁ ଆସୁଛି। ଆଉ ଏକଥା ଶୁଣିଲା ବେଳକୁ ମୋ ମଥା ଆପେ ଆପେ ତଳକୁ ରହିଯାଉଛି ମା। ଇଚ୍ଛା ହଉଛି
ଶେଷ ଥର ପାଇଁ କହୁଛି, ଯଦି ଆଉ କେବେ ମୋ ଉପରକୁ ହାତ ଉଠେଇବା ପାଇଁ ଚେଷ୍ଟା କରୁ, ତାହେଲେ ତୋର ସେ ହାତ ଦିଟା ମୋଡ଼ି ଭାଙ୍ଗି ଦେବି। ରାଧେ କୃଷ୍ଣ ମା, ତମେ ତ ଜାଣିଛ ମୁଁ ହଉଛି ସାଧୁ ସନ୍ନ୍ୟାସୀ ବିଜ୍ଞ, ସଦା ସର୍ବଦା ସତ୍କର୍ମ, ସତ୍ ମାର୍ଗ ଆଉ ସତ୍ ବଚନ କହିଥାଏ ମା। ଭାଇ ମନରେ ମିଛ କହୁଛି ମା, କୋଉ ଝିଅକୁ ମୁଁ ଆଖି ଟେକି ଚାହିଁନି। ସାଧୁ ସନ୍ନ୍ୟାସୀ ପରା ମୁଁ ଭାଇ।
ମିଛ କହୁଛୁ?
ହଁ, ମିଛ କହୁଛି।
ମିଛ କହୁଛୁ?
ମିଛ ଗୋଟେ।
ସାଧୁ କଣ ଆଜି ମୁଁ
ହଁ, ମିଛ। ଏ ଭାଇ।
ତୋର ଏତେ ସାହସ, ମୋ ଥାଉ ଥାଉ ମୋ ମତ ଦେହକୁ ହାତ ଦେବୁ? ତୋର ବନ୍ଧୁଆ, ତୁ ହଉଛୁ ମୋ ସଉତୁଣୀର ପୁଅ। ହେଲେ ମୋ ଶତ୍ରୁ ହେବାକୁ ଚେଷ୍ଟା କରନା।
ନାଇଁ ମା।
ନଚେ ଧକ୍କା ମାରି ବାହାର କରିଦେବେ ଘରୁ। କାହିଁକି ନା ତୁ ହଉଛୁ ମୋ ସାବତ ପୁଅ।
କଣ ହେଇଛି? କଣ ହେଇଛି ରେ ଭଣଜା? କଣ ହେଇଛି ଲୋ ନାନୀ?
ଛେଡ଼ା ଗୋଡ଼ଟା ହେଇଛି। ଶୁଣ ବାକ, ମୋ ପୁଅ ମଧୁ, ମୋ ପୁଅ ମଧୁ ଯଦି କୋଉ ଝିଅକୁ ଚାହିଁଲା, ଏ ବନ୍ଧୁଆର କଣ ଗଲା?
ହେଲା।
ବନ୍ଧୁ।
ହେଲା, ଖୋଲା ଖାଇଯିବୁ ତୁ। ବାର ବାର କହୁଛି, ତୁ ଭାଇଟା ହାତରେ ଲାଗେ ନାହିଁ। ଏବେ ଖାଲି ତୁ ଯିବି ନିକାଲୁ ମହାଭାରତ ସମାରେ ମୋ ନାନୀ।
ବନ୍ଧୁଆ, ମୁଁ ତୋତେ ବାରମ୍ବାର କହୁଛି, ତୁ ହଉଛୁ ମୋ ସାବତ ପୁଅ, ସାବତ ପୁଅ, ସାବତ ପୁଅ।
କାଇଁ ସେମିତି ଘରଟା ଭିତରେ କାଇଁ ମତେ ରଖେଇ ଦେବ ନାହିଁ?
କଣ କହିଲ ମା? କଣ କହିଲ ତମେ? ମୁଁ ଆଜି ଗୋଟାଏ ସାବତ ପୁଅ ହେଇଗଲି ମା? ଏଇ ମଧୁ, ଏଇ ମଧୁ ମୋ ସାନ ଭାଇ, ସେ ବାଟରୁ ଅବାଟକୁ ଯାଉଥିଲା ଆଉ ମୁଁ ତାକୁ ଟିକେ ଶାସନ କଲି ବୋଲି ମତେ ତମେ ସାବତ ପୁଅ ବୋଲି କହିପାରିଲ ମା? ଠିକ ଅଛି ମା, ଆଉ ଆଜି ମୁଁ ଠିକ ଜାଣିପାରୁଛି, ଏ ଦୁନିଆରେ କାହା ସହିତ ମୋର କିଛି ସମ୍ପର୍କ ନାହିଁ। ନା ମୋ ଭାଇର ଭାଇ ହେଇପାରିଲି, ନା ମୋ ମାର ପୁଅ ହେଇପାରିଲି। କାହିଁକି ନା ଏ ଦୁନିଆ ଦେହରେ ମୁଁ ଗୋଟାଏ ସାବତ ପୁଅ। ହଁ, ମୁଁ ଗୋଟାଏ ସାବତ।
ସେ ଘର ଛାଡ଼ି ଯାଇଛି।
ଯିବ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଛି। ହେଲେ ମା, ଯିବା ପୂର୍ବରୁ ଯଦି ତୋ ବନ୍ଧୁଆ କଥା ତୋର କେବେ ମନେ ପଡ଼େ, ଭାବିବୁ ତୋ ପୁଅ ବଧୁଆ ସବୁଦିନ ପାଇଁ ମରିଯାଇଛି ଲୋ ମା, ତୋ ପୁଅ ସବୁଦିନ ପାଇଁ ମରିଯାଇଛି।
ଆରେ ଚୁପ୍ କର କହୁଛି। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯା।
ମା, ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଯୋଉ ବଳଦ କାନି ତଳେ ତୁ ମତେ ଏଡ଼ିଟେରୁ ଏଡ଼ିଟେ କରିଥିଲୁ, ଆଉ ଯୋଉ ବଳଦ କାନି ତଳେ ତୁ ମତେ ଆଶ୍ରୟ ଦେଇଥିଲୁ, ଆଜି ସେ ବଳଦ କାନିକୁ ପ୍ରଣାମ କରି ମୁଁ ଏ ଘର ଛାଡ଼ି ଚାଲିଯିବି ଲୋ ମା, ମୁଁ ଏ ଘର ଛାଡ଼ି ଚାଲିଯିବି ଆଉ ଚାଲିଯିବି ସେଇ ବଡ଼ ଦାଣ୍ଡକୁ।
ସିଆଡ଼େ ପଳେଇବ, ମୋବାଇଲଟା ଇଆଡ଼େ ପଳେଇବ।
ସେ ଜଗା ଆଖିଆ ମୋ ଦୁଃଖ ନିଶ୍ଚୟ ବୁଝିବ। ଆଉ ସେ ଯଦି ମୋ ଦୁଃଖ ନ ବୁଝେ, ତାହେଲେ ମୁଁ କାନ୍ଦି କାନ୍ଦି କହିବି, ସେଇ ସ୍ୱର୍ଗ ଦ୍ୱାର ହବ ମୋ ପାଇଁ ଶେଷ ଠିକଣା। ହଁ, ମୋ ପାଇଁ ହବ ଶେଷ ଠିକଣା।
ଆମେ
ଆଜି କା ମୁଖ ଯାଇ ଆଜି ପାଇଥିଲେ କେଜାଣି, ବେଶୀ ଦୃଶ୍ୟ ଦେଖିଲା ରେ।
ବାପା, ଶୁଣ ବାପା।
ନାନୀ, ଭଲ କହୁଛି।
ମୋ କଥା ଟିକେ ଶୁଣ, ଶୁଣ ବାପା, ମୋ ପାଇଁ ଗୋଟେ କାମ କରିବୁ।
ମୁଁ ମନେ କରୁଛି ତୋ ଘରେ ରହୁଛି ମାନେ କରିବି ସବୁ।
ଏ ବନ୍ଧୁଆ ପାଇଁ ତୁ ଗୋଟେ ଝିଅ ଠିକ କର। ଏ ବନ୍ଧୁଆକୁ ତା ସହିତ ବିବାହ ଦେଇ ଆମେ ଅଲଗା କରିଦେବା। ଆଉ ତାପରେ ମୁଁ ଦେଖିବି କିପରି ଭିକ ମାଗି ଚଳିବ ଏ ସଂସାରେ।
ଠିକ ଅଛି, ସେୟା କରିବା, ସେୟା କରିବା।
ବାପା।
ଆଉ ମା ଯାହା କହିଲେ ସବୁ ଠିକ ଠିକ।
ଆଉ ଠିକ ଚାଲିବ।
ମୁଁ ଏବେ ଆସୁଛି ବାପା, କାମଟା ଯେମିତି ଠିକ ଠିକ ହେଇଯିବ।
ଆସୁଛି ମୁଁ।
ହେଲୋ ହେଲୋ ହେଲୋ, ଏ ସଂସାର ମଧ୍ୟରେ ସାର ବୋଲି ମୋ ବାପା ମନା ବାଛି ବାଛି ଦେଇଥିଲା ସାର।
ନାନୀ, ନାନୀ, ନା ନା ନା, ଏ ବାଟକୁ ଆସିଗଲି, ଏ ବାଟକୁ ଚାଲିଗଲି। ଆରେ କି ସୁନ୍ଦର ପିଲା!
ମାମୁଁ!
ଭଣଜା, କଣ କହୁନୁ?
ତା ମାନେ ତମେ ଚାହୁଁଛ ବନ୍ଧୁ ଭାଇ ସପକ୍ଷରେ ରହିବା?
କୋଉ କଥା ରେ ବାବା? ଆରେ ଭଣଜା, ମୁଁ ହଉଛି ମାମୁଁ ଶକୁନି ଭାଇକି ବାପା। ତମ ଦୁଇ ଭାଇଙ୍କ ଭିତରେ ପଶା ଖେଳେଇବି ମୁଁ, ଆଉ ଖେଳିବ ତମେ।
ରାଧେ କୃଷ୍ଣ। ଠିକ କହୁଛ ମାମୁଁ, ଠିକ କହୁଛ ତମେ। ସେଦିନ ଯେମିତି ମହାଭାରତ ଯୁଦ୍ଧରେ କୌରବ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା ଆଉ ବୁହାଇ ଦେଇଥିଲେ ଗୋଟେ ରକ୍ତର ନଦୀ, ଠିକ ସେମିତି ମାମୁଁ,
ଏମିତି କଣ କରିବୁ ରେ?
ଏଇ ସାଧୁ ବେଶ ଧରି ମୁଁ ମୋ ଭାଇ ଭାଇ ମଧ୍ୟରେ ଛିଡ଼ା କରିବି ଗୋଟାଏ ପାଚେରୀ। ଆଜି ସେଇଟା ତ ଘରୁ ବାହାରି ଯାଇଛି, ଆଉ ଯଦି କେବେ ମୋ ପାଦରେ କଣ୍ଟା ହେଇଛି ତାହେଲେ ସବୁଦିନ ପାଇଁ ମୁଁ ତାକୁ ରାଧେ କୃଷ୍ଣ କରିବି। କାହିଁକି ନା ଆଗତ ଭବିଷ୍ୟତରେ ମୁଁ ସେଇ ମହାଭାରତର ଦୁର୍ଯ୍ୟୋଧନ ସାଜିବି।
ଆରେ, ତୋ ଦାନ କେତେ ଲାଗିବ କୋଉ?
କଚ୍ଚେ ପୁଅ। ଆସୁଛି ମାମୁଁ, ତମେ ଜାଣିଛ ଠିକ ଭାବେ ଭାଇ ଯାହା କହିଲା ଠିକ କହିଲା। ମା ଆଗରେ ଅଭିଯୋଗ କରିଥିଲା ମୁଁ ଅନେକ ସୁନ୍ଦରୀ ଝିଅଙ୍କ ସହିତ ସମ୍ପର୍କ ଅଛି। ତମେ ତ ଜାଣିଛ, ଏଇ ସାଧୁ ବେଶ ଘୋଳପା ତଳେ ରହିଛି ଖାଲି ବିଷଧର ନାଗ ସାପର ଦରକାର ପଡ଼ିଲେ, ଦରକାର ପଡ଼ିଲେ ଏହିପରି ଶ୍ରୀକ୍ଷେତ୍ର ଧାମର ସମସ୍ତ ତରୁଣୀ ମାନଙ୍କୁ ମୁଁ ନିଜର କରିନେବି। ଆଉ ତାପରେ ତାପରେ ତ ଖାଲି ମୁଁ ରାଧେ କୃଷ୍ଣ କରି ଗୋଟାଏ ପରେ ଗୋଟାଏ ପାହାଚ ଚଢି ଏଇ ସାଧୁ ସନ୍ନ୍ୟାସୀ ବେଶ ଛାଡ଼ି ମୁଁ ହେବି ମଧୁକରରୁ
ଆଉ ତାପରେ କଣ?